ଘରର ଉତ୍ତର ଦିଗକୁ ମୁଖ୍ୟ ଦ୍ୱାର ଏବଂ ଝରକା ଇତ୍ୟାଦି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସମୃଦ୍ଧି, ପ୍ରସିଦ୍ଧି ଏବଂ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଘର ଉତ୍ତର ଦିଗରେ ଯଦି କୌଣସି ବାସ୍ତୁଦୋଷ ଦେଖାଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଧନହାନି ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଯଦି ଦ୍ୱାର ରହିଥାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ଉନ୍ନତି, ସମୃଦ୍ଧି ଏବଂ ଖୁସି ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ରାତି 3ଟାରୁ ଭୋର 6ଟା ବ୍ରାହ୍ମ ମୁହୂର୍ତ୍ତ ହୋଇଥାଏ। ଏହି ସମୟରେ ସୂର୍ଯ୍ୟ ଉତ୍ତର ପୂର୍ବ ଦିଗରେ ରହିଥାନ୍ତି, ଯଦ୍ୱାରା ଚିନ୍ତନ, ମନନ ଏବଂ ଅଧ୍ୟୟନ ପାଇଁ ଉତ୍କୃଷ୍ଟ ସମୟ ହୋଇଥାଏ। ସକାଳ 6ଟାରୁ 9ଟା ସୂର୍ଯ୍ୟ ପୂର୍ବ ଦିଗରେ ରହିଥାନ୍ତି ଏବଂ ଏହି ସମୟରେ ଅଧିକ ମାତ୍ରାରେ ସୂର୍ଯ୍ୟ କିରଣ ଘର ଭିତରକୁ ପ୍ରବେଶ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ କେବେ ବି ଅଧିକ ପୁରୁଣା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ଏବଂ ଭାଗ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରର ଅଗ୍ନିକୋଣରେ କେବେ ବି ବରଗଛ, ଓସ୍ତ ଗଛ ଏବଂ ଡିମିରି ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କୁ ପୀଡ଼ା ଏବଂ ମୃତ୍ୟୁ ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଠିକ୍ ସମ୍ମୁଖରେ ଯଦି ବଡ଼ ଗଛ ରହିଥାଏ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ପୁରୁଣା ଘରର ଇଟା, ଲୁହା, ପଥର, ମାଟି ଏବଂ କାଠ ଇତ୍ୟାଦି ନୂଆ ଘରେ ଲଗାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କ ପାଇଁ ମୃତ୍ୟୁ ଭଳି କ୍ଷତି ସାଧନ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୌଣସି ଖମ୍ବ କିମ୍ବା ଗଛ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ମୁଖ୍ୟ ଦ୍ୱାରରେ ଗୋଲାକାର ଆଇନା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଜାତକରେ ମଙ୍ଗଳଙ୍କ ସ୍ଥିତି ଠିକ୍ ନଥାଏ, ତେବେ ମଦ ମାଂସ ଆହାର କରିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବା ସହିତ ଅପରାଧିକ ମନୋଭାବ ଜାଗ୍ରତ ହୋଇଥାଏ। ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ଥିଲେ କଲ୍ୟାଣକାରୀ ହୋଇଥାଏ ଏବଂ ବ୍ୟକ୍ତି ରାଜନେତା, ପୁଲିସ ଅଫିସର, ଇଞ୍ଜିନିୟର କିମ୍ବା ମ୍ୟାନେଜର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ମଦ୍ୟପାନ କରିବା ଦ୍ୱାରା ଶରୀର ଉପରେ ଶନି ଏବଂ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ, ଯଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ଶରୀର ରୋଗଗ୍ରସ୍ତ ହୋଇଥାଏ। ଜାତକରେ ବୁଧଙ୍କ ସ୍ଥିତି ମଜବୁତ ଥିଲେ ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ ଏବଂ ଅକସ୍ମାତ କୌଣସି ଉପସ୍ଥିତ ବୁଦ୍ଧି କିମ୍ବା ବିଚାର ଇତ୍ୟାଦି ରାହୁଙ୍କ ଭଲ ପ୍ରଭାବ ଯୋଗୁଁ ପ୍ରାପ୍ତ ହୋଇଥାଏ। ରାହୁଙ୍କ ପାଇଁ କୌଣସି ବ୍ୟକ୍ତିଙ୍କର କଳ୍ପନା ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବୁଧ ଗ୍ରହଙ୍କ ଯୋଗୁଁ ସେସବୁ ସାକାର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରାହୁଙ୍କ ଖରାପ ପ୍ରଭାବରୁ ମସ୍ତିଷ୍କ ବିକୃତ ହୋଇଥାଏ, ଶତ୍ରୁ ବୃଦ୍ଧି ହୋଇଥାଏ, ମୁଣ୍ଡରେ ଆଘାତ ଲାଗିପାରେ କିମ୍ବା ବ୍ୟକ୍ତି ଅଧିକ ମଦ୍ୟପାନ କରିବା ସହିତ ବର୍ତ୍ତମାନ ଏବଂ ଭବିଷ୍ୟତ ନଷ୍ଟ ହୋଇଥାଏ। ନାକ ଏବଂ କାନ ଫୋଡ଼ିବା ଦ୍ୱାରା ଜୀବନରେ ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ, ଯଦ୍ୱାରା ଆକସ୍ମିକ ସଙ୍କଟ ଏବଂ ସମସ୍ୟାର ସମ୍ଭାବନା କମ୍ ହୋଇଥାଏ। କାନରେ ସୁନା ଜିନିଷ ପିନ୍ଧିବା ଦ୍ୱାରା ଗୁରୁ ଗ୍ରହଙ୍କ ସ୍ଥିତି ଠିକ୍ ହୋଇଥାଏ ଏବଂ ଖରାପ ଶକ୍ତିଙ୍କ ପ୍ରଭାବ ଦୂର ହୋଇଥାଏ।
ତା ସହିତ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। କାନ ଫୋଡ଼ିବା ଦ୍ୱାରା ଶୁଣିବା ଶକ୍ତି ବୃଦ୍ଧି ହୋଇଥାଏ, ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ମାନସିକ ଚିନ୍ତା କମ୍ ହେବା ସହିତ ପକ୍ଷାଘାତ ଭଳି ରୋଗର ସମ୍ଭାବନା କମ୍ ହୋଇଥାଏ। ପୁରୁଷ ଲୋକମାନେ କାନ ଫୋଡ଼ିବା ଦ୍ୱାରା ଅଣ୍ଡକୋଷ ଏବଂ ବୀର୍ଯ୍ୟ ସଂରକ୍ଷଣରେ ଲାଭପ୍ରଦ ହୋଇଥାଏ। ତା ସହିତ ହାର୍ନିଆ ଭଳି ରୋଗର ସମ୍ଭାବନା ଦୂର ହୋଇଥାଏ। କାନ ଫୋଡ଼ିବା ଦ୍ୱାରା ମସ୍ତିଷ୍କକୁ ରକ୍ତ ପ୍ରଭାବ ଠିକ୍ ହୋଇଥାଏ, ଯଦ୍ୱାରା ମସ୍ତିଷ୍କ ତେଜ ହୋଇଥାଏ ଏବଂ ମେଧାଶକ୍ତି ବୃଦ୍ଧି ହେବା ସହିତ ଶରୀରର ରୂପକାନ୍ତି ସୁନ୍ଦର ହୋଇଥାଏ। ଯଦି କୌଣସି ବ୍ୟକ୍ତି ଅଧିକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ତାଙ୍କ ଶୋଇବା ମୁଣ୍ଡ ପାଖରେ ଗୋଟିଏ କାଚ ପାତ୍ରରେ ଲୁଣ ରଖି ଏକ ସପ୍ତାହ ପରେ ଲୁଣକୁ ବଦଳାଇବା ଦ୍ୱାରା ଶୀଘ୍ର ଆରୋଗ୍ୟ ପ୍ରାପ୍ତ ହୋଇଥାଏ। କିଛି ଦିନ ରୋଗୀ ଲୋକଙ୍କ ମୁଣ୍ଡ ଉପରେ ଗୋଟିଏ ରୁଟିକୁ 7 ଥର ବୁଲାଇ କଳା କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶୀଘ୍ର ଆରୋଗ୍ୟ ଲାଭ ହୋଇଥାଏ। ଯଦି ମନ ବହୁତ ଅଶାନ୍ତ ରହୁଥାଏ କିମ୍ବା କୌଣସି ଚିନ୍ତା ଲାଗି ରହୁଥାଏ, ତେବେ ଗାଧୋଇବା ପାଣିରେ କିଛି ସମୁଦ୍ର ଲୁଣ ମିଶାଇ ଗାଧୋଇବା ଦ୍ୱାରା ମନର ଅଶାନ୍ତି ଦୂର ହୋଇଥାଏ। ଘରେ କେବେ ବି ଫୁଟା ବାସନ, ଭଙ୍ଗା ଦର୍ପଣ, ଖରାପ ଇଲେକ୍ଟ୍ରିକାଲ ଜିନିଷ, ଖରାପ ହୋଇଥିବା ଫଟୋ, ଭଙ୍ଗା ଫର୍ଣ୍ଣିଚର, ସୋଫା, ଭାଙ୍ଗିଥିବା ଖଟ, ଭଙ୍ଗା ଦୀପ, ଛିଣ୍ଡା ଝାଡ଼ୁ ଏବଂ ଫଟା ମଗ ଇତ୍ୟାଦି ରଖିବା ଉଚିତ ନୁହେଁ। ଘରେ କେବେ ବି ମହାଭାରତ ଯୁଦ୍ଧର ଫଟୋ, ତାଜମହଲ ଫଟୋ, ବୁଡ଼ୁଥିବା ଜାହାଜର ଫଟୋ, ହିଂସ୍ର ଜନ୍ତୁଙ୍କ ଫଟୋ, ନଟରାଜଙ୍କ ଫଟୋ ଏବଂ କଣ୍ଟାଯୁକ୍ତ ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଠାକୁରଙ୍କ ଖରାପ ହୋଇଥିବା ଫଟୋ କିମ୍ବା ଭାଙ୍ଗିଥିବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ କେବେ ବି ଫଟା ପୁରୁଣା କପଡ଼ା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଛିଣ୍ଡା ଜୋତା, ଚପଲ ଇତ୍ୟାଦି ରଖିବା ଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ପାଖରେ କେବେ ବି ଚିରା ଫଟା ପର୍ସ ରଖିବା ଉଚିତ ନୁହେଁ କିମ୍ବା ପଇସା ରଖୁଥିବା ଭଙ୍ଗା ଆଲମାରି ଘରେ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଅତ୍ୟଧିକ ପ୍ଲାଷ୍ଟିକ ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଉତ୍ସାହର ବାତାବରଣ ନଷ୍ଟ ହୋଇଥାଏ, ତା ସହିତ ନିରାଶାର ବାତାବରଣ ସୃଷ୍ଟି ହୋଇଥାଏ। ଘରେ ଠାକୁରଙ୍କ ପାଖରେ ସୁନ୍ଦର ବଂଶୀଟିଏ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କ ଭିତରେ ସମ୍ପର୍କ ମଜବୁତ ହେବା ସହିତ ମଧୁମୟ ହୋଇଥାଏ। ଘରେ ବଂଶୀ ରଖିବା ଦ୍ୱାରା ପରିବାର ଲୋକଙ୍କ ଭିତରେ ସ୍ନେହ ସଦ୍ଭାବ ବୃଦ୍ଧି ହୋଇଥାଏ ଏବଂ ଦୁଃଖ ଖୁସିରେ ପରିବର୍ତ୍ତିତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ କେବଳ ବାଉଁଶରେ ତିଆରି ହୋଇଥିବା ବଂଶୀ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଘରର ଉତ୍ତର ଦିଗରେ ଧାତୁର ଗୋଟିଏ କଇଁଛକୁ ଗୋଟିଏ ପାତ୍ରରେ ପାଣି ସହିତ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ପରିବାର ଲୋକଙ୍କର ଆୟୁ ବୃଦ୍ଧି ହୋଇଥାଏ। ଘରେ ଧାତୁର କଇଁଛ ରଖିବା ଦ୍ୱାରା ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।